ରାସ୍ତାରେ ଗହଳି ଚହଳି। ଅଟୋରେ ବସିଥାନ୍ତି ବୁଢ଼ା ବାପା ମା ଦୁଇଜଣ, ଯାଉଥାନ୍ତି ଅଟୋରେ। ଅଟୋବାଲା ପଚାରିଲା, କ'ଣ ମଉସା, କୋଉଠିକି ଯିବେ କି? କିଛି ତ କହିଲେନି। ବୃଦ୍ଧ ଜଣକ କହିଲେ, ବାବୁରେ ଚାଲ, ଗାଡ଼ି ବଢ଼ଉଥା, ମୁଁ କହିବିନି, ଏତେ ବ୍ୟସ୍ତ କାହିଁକି ହଉଛ? ଅଟୋବାଲା ପୁଣି ଗାଡ଼ି ଚଲେଇଲେ ଆଗକୁ ଆଗକୁ। ପୁଣି କିଛି ବାଟ ଗଲା ପରେ ଅଟୋବାଲା ପୁଣି ପଚାରିଲେ, ହେ ମଉସା, କୁଆଡ଼େ ଯିବେ କହିଲେନି ତ, ଠିକଣା କୋଉଠି? ଆଉ ଅଟୋରେ ବସି ଯାଇଛନ୍ତି ଯେ ବସି ଯାଇଛନ୍ତି, କାହିଁ କେତେବେଳୁ ଆସୁଛନ୍ତି, କୁଆଡ଼େ ଯିବେ? ବୃଦ୍ଧ ଜଣକ କିଛି ଭାବିଲା ଭଳି ଲାଗିଲେ। ପୁଣି କହିଲେ, ଆରେ ବାବୁ, ତୁ ଗାଡ଼ି ଚଲା, ମୁଁ କହିଦେବିନି କୋଉଠି ଓହ୍ଲେଇବି ବୋଲି। ଅଟୋବାଲା ପୁଣି ଗାଡ଼ି ଚଲେଇଲେ। ପୁଣି କିଛି ବାଟ ଗଲା ପରେ ଅଟୋବାଲା ପୁଣି ପଚାରିଲେ, ମଉସା, କୋଉଠିକି ଯିବେ? ଏମିତି ଚାଲୁଥିବେ ନା କ'ଣ? ମୁଁ ଏମିତି ଗାଡ଼ି ନେଇ ନେଇ ଚାଲୁଥିବି, କେତେ ପଇସା ହେଉଛି ଜାଣୁଛ? ବୃଦ୍ଧ ଜଣକ କହିଲେ, ବାବୁରେ, ତୁ ଗାଡ଼ି ଚଲା, ତୋର ଯେତେ ପଇସା ହେବ ମୁଁ ଦେଇଦେବି। ତୁ ଭାବୁଛୁ ମୁଁ ତୋତେ ପଇସା ଦେବିନି ବୋଲି? ତୁ ଚଲା, ମୁଁ କହିବିନି କୋଉଠି ଓହ୍ଲେଇବା। ଅଟୋବାଲା ପୁଣି ଗାଡ଼ି ଚଲାଉଥାଏ। ଭାବୁଥାଏ, ଏ ବୁଢ଼ାଟି ପାଗଳ ହେଇଗଲେଣି ନା କ'ଣ? ଗାଡ଼ିରେ ଘଣ୍ଟା ଘଣ୍ଟା ହେଲାଣି ବସିଛନ୍ତି, ଓହ୍ଲେଇବାର ନାଁ ଧରୁନାହାନ୍ତି, କୋଉଠିକି ଯିବେ କହୁନାହାନ୍ତି। ମୁଁ ଆଙ୍କୁ ବସେଇକିରି ଭୁଲ କରିଦେଲି ବୋଧେ ହୁଏ ଗାଡ଼ିରେ। ପୁଣି ପଚାରିଲେ, ଏ ମାଉସୀ, କୋଉଠିକି ଯିବ? ତମେ ତ ହେଲେ କୁହ, ମଉସା ତ କହୁନାହାନ୍ତି, ତମେ କୁହ କୋଉଠି ଓହ୍ଲେଇବ? ବୁଢ଼ୀ ଜଣକ କହିଲେ, ଆରେ ବାବୁ, ମୁଁ କେମିତି କହିବି, ତୋ ମଉସା କହିବେ। ମୁଁ ପରା ଏ ସହରରେ ନୂଆ, ମୁଁ କ'ଣ କୋଉଠି ଯେ କ'ଣ ଠିକଣା ଜାଣିଛି? ତୋ ମଉସା କହିଦେବେ, ଚଲଉଥା ଚଲଉଥା, ଗାଡ଼ି ଚଲଉଥା, ମଉସା କହିଦେବେ ଯେ। ତାପରେ ଅଟୋବାଲା ଗାଡ଼ିଟିକୁ ଅଟକେଇ ଦେଲେ ଆଉ କହିଲେ, ନାଇଁ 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 ନାଇଁ, ମୁଁ ଆଉ ଗାଡ଼ି ଚଲେଇ ପାରିବିନି, ଏମିତି ଚାଲୁଥିବି ନା କ'ଣ? ମୁଁ କ'ଣ ପାଗଳ ହେଇଛି ନା କ'ଣ? ଘଣ୍ଟା ଘଣ୍ଟା ଧରି ଗାଡ଼ି ଚଲାଉଛି, ମୋ ଗାଡ଼ିରେ ଆଉ ତେଲ ନାହିଁ, ପେଟ୍ରୋଲ ସରିଗଲାଣି, ମୁଁ ଆଉ ଚଲେଇ ପାରିବିନି। ତମେ କୁହ କୁଆଡ଼େ ଯିବ, ନହେଲେ ଓହ୍ଲାଅ। ବୃଦ୍ଧା ଜଣକ ହସିଲେ ଆଉ କହିଲେ, ବାବୁ, ତୋର ଅଜାଣତରେ ତୁ ଆମ ଠିକଣାରେ ଆସି ପହଞ୍ଚେଇ ଦେଇଛୁ। ତୁ ଯୋଉଠି ଗାଡ଼ି ଅଟକେଇଲୁ, ମୁଁ ତୋତେ ସେଇଠି ଅଟକେଇବା ପାଇଁ କହିଥାନ୍ତି, ଆମେ ଏଇଠି ଓହ୍ଲେଇଥାନ୍ତୁ। ଗାଡ଼ି ଚାଳକ ଜଣକ ଚମକି ପଡ଼ିଲେ, ହେଁ, ଏଇଟା ତମ ଠିକଣା? ଏ ତ କାହିଁ କେତେ ବଡ଼ ମହଲ, ଏଠି ତମର କି କାମ? ଏଠି ତମର କିଏ ଅଛନ୍ତି? ଏ ବା କଲେକ୍ଟରଙ୍କର ଅଫିସ। କ'ଣ ଫେରାଦ ହେବାକୁ ଆସିଛ? କିଛି ଅଭିଯୋଗ ନେଇ ଆସିଛ? ବୃଦ୍ଧ ଜଣକ କହିଲେ, ହଁ, ବହୁତ ବଡ଼ ଅଭିଯୋଗ ନେଇ ତ ଆସିଛି ନିଶ୍ଚୟ। ଏ କଲେକ୍ଟର ତମମାନଙ୍କ ପାଇଁ, ମୋ ପାଇଁ ନୁହେଁ। ଅଟୋ ଚାଳକ ଜଣକ ଚମକି ପଡ଼ିଲେ, ମଉସା, ସତରେ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ହଉ ହେଲା ହେଲା, ମୋ ପଇସା ଦେଲ। କେତେ ଟଙ୍କା ହେଇଛି ବାବୁ? ମୋର 3000 ଟଙ୍କା ହେଲାଣି। ସାରା ସହର ସାରା ମୁଁ ତମକୁ ବୁଲଉଛି। ଦିଅ ମୋତେ 3000 ଟଙ୍କା ଦିଅ। 3000 ଟଙ୍କା ନହେଲେ ମୋତେ ପୋଷେଇବନି। ବୃଦ୍ଧ ଜଣକ ପକେଟରେ ହାତ ମାରିଲେ, ପକେଟରୁ 2000 ଟଙ୍କା କାଢ଼ିଲେ, ଅଟୋ ଚାଳକକୁ ଧରେଇ ଦେଲେ। ଅଟୋ ଚାଳକ କହିଲେ, 2000 ଟଙ୍କା ଏଥିରେ ହେବନି, ହେବନି। ମୁଁ ତମକୁ ସାରା ଟାଉନ ବୁଲେଇ ସାରିଲାଣି, ମୋ ଗାଡ଼ିରେ ଯେତେ ତେଲ ଭରିଥିଲି ସବୁ ସରି ସାରିଲାଣି, ସକାଳୁ ବୁଲଉଛି ଯେ ଆସିକିରି ସନ୍ଧ୍ୟା ହେଲାଣି, ମୋତେ 3000 ଟଙ୍କା ଦିଅ। ବୃଦ୍ଧ ଜଣକ କହିଲେ, ବାବୁ, ଟିକେ ଧୈର୍ଯ୍ୟ ଧର, ଏତେ ଅଧୈର୍ଯ୍ୟ କାହିଁକି ହଉଛୁ? ତମ ପିଲାମାନେ ନା ଭାରି ଅଧୈର୍ଯ୍ୟ ତମ ପ୍ରକୃତି। ଆମ ବୁଢ଼ାମାନଙ୍କ ଠାରୁ କିଛି ଶିଖ, ଆମର କେତେ ଧୈର୍ଯ୍ୟ। ତୋତେ 2000 ଟଙ୍କା ଦେଲି ନା, ନେ ଆହୁରି 1000 ଟଙ୍କା ନେ, ଅଛି ମୋ ପାଖରେ। 3000 ଟଙ୍କା ନେଇ ଅଟୋ ଚାଳକ ପଳେଇଲେ। ବୁଢ଼ା ବୁଢ଼ୀ ଦୁଇ ଜଣ ଗେଟ୍ ପାଖରେ ଠିଆ ହେଇଥାନ୍ତି। ଦରୱାନ ଆସି କହିଲେ, କ'ଣ ହେଲା, କାହାକୁ ଖୋଜୁଛନ୍ତି? ବୃଦ୍ଧ ଜଣକ କହିଲେ, ବାବୁରେ, କଲେକ୍ଟର ସାହେବ ଅଛନ୍ତି? ଦରୱାନ କହିଲେ, କଲେକ୍ଟର ସାହେବ କ'ଣ କିଛି ଫେରାଦ ହବ? କିଛି ଅଭିଯୋଗ ଅଛି? ବୃଦ୍ଧ ଜଣକ କହିଲେ, ହଁ, ଅଭିଯୋଗ ତ ନିଶ୍ଚୟ, ଟିକେ ଦେଖା ହବ କି? ଦରୱାନ କହିଲେ, ରୁହ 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 ରୁହ, ସାର୍ ନାହାନ୍ତି, ସାର୍ ବାହାରକୁ ଯାଇଛନ୍ତି ମ୍ୟାଡ଼ାମ ସହିତ, ସନ୍ଧ୍ୟାବେଳକୁ ଆସିବେ 6 ବଜେ। ତମେ ଅପେକ୍ଷା କରିବ? ଏବେ ତ 4ଟା ବାଜିଛି, ଆହୁରି 2 ଘଣ୍ଟା ରହିଲାଇଁ। ବୃଦ୍ଧ ଜଣକ କହିଲେ, 2 ଘଣ୍ଟା? ମାତ୍ର 2 ଘଣ୍ଟା ନା? ମୁଁ ଅପେକ୍ଷା କରିନେବି। ଏ ବୁଢ଼ା ବୟସରେ ସେତିକି ଧୈର୍ଯ୍ୟ ତ ନିଶ୍ଚୟ ଅଛି। ବୁଢ଼ା ବୁଢ଼ୀ 2 ଜଣ କହିଲେ, ଆମକୁ ଟିକେ ଭିତରକୁ ଛାଡ଼, ଆମେ ଭିତରେ ଟିକେ ଯାଇ ବସୁ, ଭାରି ଥକିଗଲୁଣୁ ରେ ବାବୁ। ଦରୱାନ ଗେଟକୁ ଖୋଲିଦେଲେ। ବୁଢ଼ା ବୁଢ଼ୀ 2 ଜଣ ଯାଇ ବସି ପଡ଼ିଲେ ଗୋଟେ ଚେୟାର ଉପରେ। ବସିଥାନ୍ତି। ବୁଢ଼ୀଟି ଚାରିଆଡ଼କୁ ଚାହୁଁଥାଏ, ଭାରି ଖୁସି ହେଇଯାଉଥାଏ, ହସି ପକଉଥାଏ। ଆହା, ଦେଖ ତ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି, ଦେଖ ସେଠି କେମିତି ଚିକଣ ଦେଖାଯାଉଛି, ତଳେ ବସିଗଲେ ବି ହବ, ତଳେ ଶୋଇପଡ଼ିଲେ ବି ହବ, ଭାରି ସୁନ୍ଦର ଦେଖାଯାଉଛି। ଏ ଘରଟା ଦେଖିଲ କେତେ ବଡ଼ ହେଇଛି, କେତେ ସୁନ୍ଦର ଆମ ମନୁଆର ଘର, ଭାରି ସୁନ୍ଦର। ମୋ ମନୁଆ ଏତେ ବଡ଼ ଘରେ ରହୁଛି, ମୁଁ ଜାଣିଥିଲି ପରା ମୋ ମନୁଆ ବଡ଼ ଚାକିରି କରିଛି, ବଡ଼ ଘରେ ରହୁଛି। ବୃଦ୍ଧ ଜଣକ ଚୁପ୍ ରହିଗଲେ। ବୁଢ଼ୀଟାର ମୁଣ୍ଡକୁ ଟିକେ ଆଉଁସି ଦେଇ କହିଲେ, ଧୈର୍ଯ୍ୟ ଧର, ତୁ ତ ଏତେ ଅଧୈର୍ଯ୍ୟ ହନା, ଏ ତ ବାହାରର ଜିନିଷ, ତୁ ଭିତରର ଜିନିଷ ଦେଖିବା ପାଇଁ ଆସିଛୁ ନା? ମୋତେ ଅଥୟ କରି ତୋତେ ତ ନେଇକିରି ଆସିଲି, ଏତେ ବ୍ୟସ୍ତ କାହିଁକି ହଉଛୁ? ରହ, ଧୈର୍ଯ୍ୟ ଧର, ତୋ ମନୁଆକୁ ପରା ଦେଖିବୁ, ରହ, ମନୁଆ ଆସୁ ଦେଖିନେ, ତାପରେ ତୋ ପେଟ ପୁରିଯିବ, ତୋ ଏ ଭୋକିଲା ଆଖିଟା ନା ଶାନ୍ତ ପଡ଼ିଯିବ, ଟିକେ ଶାନ୍ତ ହ, ଧୈର୍ଯ୍ୟ ଧର। ବୁଢ଼ୀଟି କହିଲେ, ତମର ନା ସବୁବେଳେ ଏମିତି କଥା, ମୋ ମନୁଆ ଉପରେ ତମର କ'ଣ ପାଇଁ ଏତେ ରାଗ କେଜାଣି? ମୋ ପୁଅଟା ନା କୋଟିକରେ ଗୋଟିଏ, ମୋର ପୁରା ଆଖିର ତାରା, ନୟନ ପିତୁଳା। ମୋ ମନୁଆ ଏମିତି ଭୁଲ ବାଟ କରିବନି, ଭୁଲ କଥା କରିବନି, ତମେ ଖାଲି ସେମିତି ତା ଉପରେ ରାଗ ନା। ଆଉ ଦେଖିଲ ଘର ଦ୍ୱାର କେତେ ସୁନ୍ଦର କରି ରଖିଛି, କେତେ ବଡ଼ ଘରେ ରହୁଛି, କେତେ ଗାଡ଼ି ଥୁଆ ହେଇଛି। ତମର କିଛି ବୁଦ୍ଧି ସୁଦ୍ଧି ନାହିଁ, ବୁଢ଼ା ହେଲେଣି, ତମର କିଛି ମୁଣ୍ଡକୁ ବୁଦ୍ଧି ଆସୁନି। ମୁଁ କହିଲି ବୋଲି ମୋତେ ଟିକେ ଆଣିକିରି ଆଇଲ, ନହେଲେ ମନକୁ ଆଣିଥିଲ? ଅଭିମାନ, ସ୍ୱାଭିମାନ, ଧୈର୍ଯ୍ୟ, ଏମିତି କେତେ କଥା ତମର। ଥାଉ ଥାଉ ଥାଉ, ମୋ ପୁଅକୁ ଦେଖ, ଏବେ ମୋ ପୁଅ ଆସୁ, 6ଟାରେ ଆସିବଟି, ଆସୁ, ତାପରେ ଦେଖିବନି। ବୁଢ଼ା ଲୋକଟି କହିଲେ, ହଉ ଲୋ ହଉ, ତୋ ପୁଅ ଆସିବଟି, ଆସୁ, ତୋ ପୁଅକୁ ଦେଖି ସାର୍, ତାପରେ ମୋ ସହିତ କଥା ହବୁ। ଏବେ ଚୁପଚାପ ବସିକିରି ତୋ ପୁଅର ଘର ଦ୍ୱାର ଦେଖି ହଉଥା, ମୋତେ ନିଦ ଲାଗିଲାଣି, ମୁଁ ଟିକେ ଶୋଉଛି। ବୁଢ଼ୀଟି କହିଲେ, ହଉ ହଉ ହଉ, ତମକୁ ତ ସବୁବେଳେ ନିଦ, ଶୋଇପଡ଼, ମୋତେ ନିଦ ନାହିଁ। ମୋ ମନୁଆ ଏଇନା ଘରକୁ ଆସିବ, ମୁଁ ତାକୁ ଦେଖିବି, ମୋ ବୋହୂକୁ ଦେଖିବି। ଏମିତି କିଛି ସମୟ ବିତିଗଲା। 6ଟା ବାଜିଲା। କଲେକ୍ଟରଙ୍କ ଗାଡ଼ି ଗେଟ୍ ଭିତରକୁ ପଶିଲା। ଯିଏ ଯେମିତି ଯୁଆଡ଼େ ଥିଲେ ଚଳଚଞ୍ଚଳ ହେଇ ଉଠିଲେ ବାବୁଙ୍କର ଗାଡ଼ିକି ଦେଖି। ବୁଢ଼ୀଟି ଉଠି ଠିଆ ହେଇ ପଡ଼ିଲା ଆଉ ଚିଲେଇ ଚିଲେଇ କହୁଥାଏ, ହ୍ୟାଲୋ, ଉଠ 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 ବା, ମନୁଆ ଆସିଲା ହିଁ, ଉଠୁନ। ତମେ ଶୋଇଥାଅ, ତମର ମନୁଆକୁ ଦେଖିବାକୁ ଇଚ୍ଛା ନାହିଁ। ମୋ ମା ମନ ତମର କାହିଁ ହବ? ତମେ ବାପା ନା ଧୈର୍ଯ୍ୟବାନ। ବୃଦ୍ଧଟି ଉଠିଗଲେ, ସେ ବି ଠିଆ ହେଇଗଲେ। ମନୁଆର ଗାଡ଼ି ପ୍ରବେଶ କରି ରଖାହେଲା। ମନୁଆ ଓହ୍ଲେଇଲେ ଗାଡ଼ିରୁ, ମ୍ୟାଡ଼ାମ ବି ଓହ୍ଲେଇଲେ। ଦୁହେଁ ଘର ଭିତରକୁ ପଶିଗଲେ। ଦରୱାନ ଯାଇ ବାବୁଙ୍କୁ କହିଦେଲେ, କେହି 2 ଜଣ ବୁଢ଼ାବୁଢ଼ୀ ଆପଣଙ୍କୁ ଅପେକ୍ଷା କରିଛନ୍ତି ଅନେକ ବେଳୁ। ମନୁଆ କହିଲା, ମୁଁ ଏବେ ଟାୟାର୍ଡ଼ ହେଇଯାଇଛି, ପଛେ କଥା ହେବି, ପଛେ ଦେଖା କରିବି। ଘର ଭିତରକୁ ପଶିଗଲେ। ବୁଢ଼ାବୁଢ଼ୀ 2 ଜଣ ସେମିତି ଠିଆ ହେଇଥାନ୍ତି ଦୂରରେ ଆଢ଼ୁଆଳରେ।
ବାବୁ ସେମାନଙ୍କୁ ଦେଖିପାରୁନଥାନ୍ତି। କିଛି ସମୟ ବିତିଗଲା। ମା ମନଟା କେଜାଣି କାହିଁକି ବିକଳ ହେଇ ଉଠିଲା। ସମସ୍ତିଙ୍କ ଅଜାଣତରେ ଘର ଭିତରକୁ କେତେବେଳେ ପଶିଯାଇଛି। ଯାଇକିରି ମନୁଆକୁ କୁଣ୍ଢେଇ ଧରିଛି ମା। ମନୁଆ ଚମକି ପଡ଼ିଲା। ହେଁ, କିଏ? ମନୁରେ, ଚିହ୍ନି ପାରୁନୁ ମତେ? କିଏ? ମା, ତୁ ଏଠି? ବୁଢ଼ୀଟି କହିଲେ, ଆରେ ମନୁଆ, ଚିହ୍ନି ମୋ ପୁଅ ଏମିତି କଳା କାଠ କ'ଣ ପଡ଼ିଗଲେ ବା? ଏମିତି କ'ଣ ଦିଶୁଛୁ ବା? ଏମିତି କ'ଣ ମୁହଁ ଶୁଖି ଯାଇଛି ବା ଲୋ? କି କାମ କରୁଛୁ, କି କାମ କରୁଛୁ ରେ ଧନ, ଏମିତି ଶୁଖିଗଲା? ମନୁଆ ହଠାତ୍ କିଛି ବୁଝିପାରିଲେ ନାହିଁ। ମାଆକୁ ହାତକୁ ଧରି ଟାଣି ଟାଣି ଆଣିଲେ ବାହାରକୁ। ଏ ମା, ତୁ କାହା ସାଙ୍ଗରେ ଆସିଛୁ? ମନୁଆ, ତୁ ମୋତେ ଦେଖି ଖୁସି ହଉନୁ? ତୋତେ ଖୁସି ଲାଗୁନି ମୁଁ ଆସିଛି ବୋଲି? କେତେ ଦିନ ହେଲାଣି ତୁ ଗାଁକୁ ଯାଉନୁ, ଆମ କଥା ମନେ ପଡ଼ୁନି? ବାପାକୁ କହି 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 ଆସିଛି ତୋତେ ଦେଖା କରିବାକୁ ନିଜେ। ଠିକଣାଟାକୁ ବି ଠିକରେ ଦେଲୁନି। ପଚାରି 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 ଥକି ଥକିକିରି ଆସିଛୁ ଆମେ। ବାପା ଆସିଛନ୍ତି ବା, ସେଠି ଠିଆ ହେଇଛନ୍ତି, ଆ ଦେଖିବୁ, ଆ ଆ ବାପାକୁ ଦେଇ। ମନୁଆ ଟିକେ ବ୍ୟସ୍ତ ହେଇ ପଡ଼ିଲା, କ'ଣ ବା କରିବ? ମା ଟାଣି ଟାଣି ଆଣିଦେଲେ ବାପା ପାଖକୁ। ବାପା ଠିଆ ହେଇଥାନ୍ତି ଦମ୍ଭ ହେଇ। ମନୁଆ ବାପାଙ୍କ ପାଦ ଛୁଇଁଲେ। ବାପାଙ୍କର ଅବୁଝା ମନଟା କେଜାଣି କାହିଁକି ମନୁଆର ମୁଣ୍ଡକୁ ଟିକେ ଆଉଁସି ଦେଲେ ବୃଦ୍ଧଟି। ମନୁଆ କହିଲେ, ଆସ, ଭିତରକୁ ଆସ। ବୃଦ୍ଧ ଜଣକ କହିଲେ, ନାଇଁ, ଭିତରକୁ ଆଉ କ'ଣ ପାଇଁ ଯିବୁ? ତୋ ମା ଟିକେ ବ୍ୟସ୍ତ ହେଉଥିଲା ତ ତୋତେ ଦେଖା କରିବା ପାଇଁ ନେଇକିରି ଆସିଥିଲି। ସେ ତ ପାଗେଳିଟା, ତା ମୁଣ୍ଡକୁ ତ କିଛି ବୁଦ୍ଧି ସୁଦ୍ଧି ନାହିଁ। ବୁଢ଼ୀଟି ଚଟକିନା କହି ପକେଇଲେ, ତମେ ମନ ଦେଖୁଛୁ, ତୋ ବାପାଙ୍କର ନା ସବୁବେଳେ ଏମିତି କଥା, ଏମିତି ମୋତେ ସବୁବେଳେ କହି ହେଉଥାନ୍ତି। ମୋ ପୁଅ କେତେ କାମ କରୁଛି, କେତେ କାଗଜପତ୍ର କାମ କରୁଛି, କେତେ ବୋଝ ତା ମୁଣ୍ଡରେ। ଆମ ବୁଢ଼ାବୁଢ଼ୀ ବୋଝଟା କେମିତି ସେ କରିବ କହିଲ? ଯେତେ କହୁଛି ସେ କ'ଣ ବୁଝୁଛନ୍ତି? କହୁଛନ୍ତି ନା ପୁଅ ବୋହୂ ଆମକୁ ପଚାରୁନାହାନ୍ତି। ଦେଖିଲ, ପାଖକୁ ଆଇଲୁ ବୋଲି କେତେ ପଚାରୁଛି ଆମକୁ। ବୃଦ୍ଧଟି ଟିକେ ହସିଦେଲେ, କହିଲେ, ହଁ, ପୁଅ ବୋହୂ ବହୁତ ପଚାରୁଛନ୍ତି ଆମକୁ। ମନୁଆ ସେଇଠୁ କେଜାଣି କାହିଁକି ତା ମନ ଟିକେ ବ୍ୟସ୍ତ ବିବ୍ରତ ହେଇଗଲା ଆଉ କହିଲା, ବାପା ମା, ଚାଲ ଘର ଭିତରକୁ ଚାଲ, ତମ ବୋହୂ ଅଛନ୍ତି। ଦୁହି ଜଣକୁ ମନୁଆ ନେଇକିରି ଗଲା ଭିତରକୁ। ଘରେ ମ୍ୟାଡ଼ାମ ଥାଆନ୍ତି। ହଠାତ୍ ଦେଖି ଚମକି ପଡ଼ିଲେ ଶାଶୁ ଶ୍ୱଶୁରକୁ। କ'ଣ କରିବେ, ଆସିକିରି ମୁଣ୍ଡିଆ ମାରିଲେ ଦୁଇ ଜଣଙ୍କୁ। ବୁଢ଼ା ବୁଢ଼ୀ ବସିଥାନ୍ତି ସୋଫା ଉପରେ। ମନୁଆ କହିଲା, ମେନକା, ଖାଇବା ପାଇଁ ଆଣ ବାପା ମା ପାଇଁ, ଅନେକ ବେଳୁ ଆସିଲେଣି, ଦରୱାନ କହୁଥିଲେ, ଆଣ। ମେନକା ଘର ଭିତରକୁ ଗଲେ, ଖାଇବା ଆଣିଦେଲେ। ବାପା ମା ଦୁଇ ଜଣ ହାତ ଧୋଇ ଖାଇବା ପାଇଁ ବସିଲେ। ଖାଇଲେ ବି। ଖାଇସାରିଲା ପରେ ମନୁଆ କହିଲା, ବାପା ମା, ତମେ ନା ଏଇଠି ରହିଯାଅ, ଆଉ ଯାଅନି ଗାଁକୁ। ବୁଢ଼ା ଜଣକ କହିଲେ, ନାଇଁ ନାଇଁ, ଆମର ଏଠି ରହିବାର ନାହିଁ, ଗାଁ ଭଲ ତ ଆମେ ଭଲ। ତମର ଏଠି ବାବୁଆଡ଼ିଆ ଘର, ଆମେ କ'ଣ ଏଠି ଚଳିପାରିବୁ? ତମର ବା ସିମେଣ୍ଟ ଘର ନାହିଁ, ମାଟି ଘର ନାହିଁ, ତମର ବା ମାର୍ବଲ ଘର, ଚିକଣ ଘର, ଆମ ଗୋଡ଼ ଖସିଯିବନି? ଏ ଡଲପ ଗଦିରେ କ'ଣ ଆମକୁ ନିଦ ହବ? ଏ ମେସିନର ପାଣି କ'ଣ ଆମେ ପିଇପାରିବୁ? ଆମର ବା କଳ ପାଣି ଆମେ ପିଉ। ତମର ଏ ଗ୍ୟାସ୍ ରୋଷେଇ କ'ଣ ଆମ ପେଟକୁ ଯିବ? ଆମେ ବା ଚୁଲିରେ ରୋଷେଇ କରି ଖାଉ। ବାପାଙ୍କର ଅଭିମାନ ଭର କଥା। ବୋହୂଟି ମନୁଆକୁ ଘର ଭିତରକୁ ଡାକିଲେ। କ'ଣ କହିଲେ କେଜାଣି, ମନୁଆ କାନ୍ଦ କାନ୍ଦ ହେଇକିରି ଆସିଲା। କିଛି କହିପାରୁନଥାଏ ବାପା ମାଆଙ୍କୁ। ବାପା ଜଣକ କିନ୍ତୁ ଠିକ୍ ବୁଝିଗଲେ ଆଉ କହିଲେ, ଏଇଲୋ ଉଠୁଛୁ, ଚାଲି ଯିବା ଆମ ଘରକୁ। ଆମ ଘର ଆମ ପାଇଁ ସ୍ୱର୍ଗ। ଏ ବାବୁଆଡ଼ି ଘର, ଏ ମହଲ ଘର, ଏ ଚିକଣ ଘର, ଏ ମାର୍ବଲ ଘର ଆମର କୋଉ କାମକୁ? ଚାଲ, ଆମ ଗାଁ ଭଲ ତ ଆମେ ଭଲ। ପୁଅ ବୋହୂକୁ ଦେଖିବା ପାଇଁ ଆସିଥିଲୁ, ଦେଖିଦେଲୁ, ହେଲା, ମନ ଖୁସି ହେଇଗଲା, ଚାଲ। ମନୁଆ କିନ୍ତୁ ମନ ଦୁଃଖ କରୁଥାଏ, କହି ହେଉଥାଏ, ନାଇଁ ବାପା, ନାଇଁ ମା, ତମେ ରୁହ, ମୋ ସାଙ୍ଗରେ ରହିବ। ଅନେକ ଦିନ ହେଲାଣି ତମମାନଙ୍କୁ ଭଲରେ ଦେଖିନି ମୁଁ। କାମର ଏତେ ବୋଝ ଯେ କେବେ ବି ଗାଁକୁ ଯାଇପାରୁନି। ତମେମାନେ ଆସିଛ, ମୋ ପାଖରେ ରୁହ, ଯିବ କାହିଁକି? ମୁଁ କ'ଣ ତମର ପୁଅ ନୁହେଁ? ବୁଢ଼ୀ ଜଣକ କହିଲେ, ଏମିତି କ'ଣ କହୁଛୁ? ତୁ ପରା ଆମ ପୁଅ, ସେଥିପାଇଁ ପରା ତୋ ପାଖକୁ ଆମେ ଆସିଛୁ। ବୁଢ଼ୀର କଥା ଶୁଣି ବୁଢ଼ା ଜଣକ କହିଲେ, ହଉ ହଉ ହଉ, ବହୁତ କଥା କହିଲୁ, ଏଥର ଚାଲ ଉଠୁ, ଆମ ଘରକୁ ଯିବା। ଇଏ ଆମ ଘର ନୁହଁ, ଇଏ ପରା ଆମର କଲେକ୍ଟର ସାହେବଙ୍କର ଘର, ଇଏ ପରା କଲେକ୍ଟର ସାହେବାଣୀଙ୍କର ଘର। ସେମାନେ ରହିବେ, ଆମ ପାଇଁ ଏଠି ଜାଗା କାହିଁ? ଆମେ ବା ଅଳିଆ ଗୁଡ଼ା, ଆମେ ବା ପୁରୁଣା ଜିନିଷ। ପୁରୁଣା ଜିନିଷକୁ ଏ ଆଧୁନିକ ମଣିଷମାନେ କ'ଣ ଘରେ ରଖିବେ? ଏମାନେ ବାହାର କରିଦେବେ ନା। ଚାଲ, ଏବେ ଜାଣିଗଲ, ପୁଅ ପୁଅ ହଉଥିଲ, ବୋହୂ ବର୍ଷା ଖାଇବା ପାଇଁ ପରା ଆସିଥିଲ, ଖାଇଲ, ପେଟ ଭରି ଯାଇଥିବ। ଏତେ ଛଅ ତରକାରୀ ନଅ ଭଜା ଦେଇଛନ୍ତି, ପେଟ ଭରି ଯାଇଥିବ ତ ନିଶ୍ଚୟ। ଚାଲ। ବୁଢ଼ୀ ଜଣକ କିଛି ଭାବି ପାରୁନଥାନ୍ତି। ବୁଢ଼ା ଜଣକ ହାତ ଧରି ଉଠେଇ ନେଲେ ଆଉ ଯିବା ପାଇଁ ବାହାରିଲେ। କେଜାଣି କାହିଁକି ମନୁଆ ଧାଇଁ ଧାଇଁ ଆସିଲା ବାପା ମାଆଙ୍କ ପାଖକୁ ଆଉ କହିଲା, ନାଇଁ ବାପା, ନାଇଁ ମା, ତମେ ଦୁଇ ଜଣ ଯିବନି, ତମେମାନେ ମୋରି ପାଖରେ ରହିବ। ତମେମାନେ ମୋ ଠାରୁ ଦୂରରେ ରହୁଥିବାରୁ ମୁଁ ବହୁତ ପସ୍ତେଇଛି, ବହୁତ ଅନୁତାପ କରିଛି। ସମୟ ଅଭାବରୁ ତମ ପାଖକୁ ଯାଇପାରେନି ସିନା, କିନ୍ତୁ ସବୁବେଳେ ତମମାନଙ୍କ କଥା ମୁଁ ଭାବେ, ମନେ ପକାଏ। ପ୍ରକୃତରେ ସ୍ତ୍ରୀ ବୁଦ୍ଧିରେ ପଡ଼ି ମୁଁ ବହୁତ ବଡ଼ ପାପ କରିଦେଇଛି। ଯାହା ମୋ ହାତରେ ଥିଲା ମୁଁ ତାହା କରିପାରିଲି ନାହିଁ। ଏବେ କିନ୍ତୁ ତମମାନଙ୍କୁ ଅଲଗା ମୁଁ କରିପାରିବିନି ମୋ ଠାରୁ। ଏବେ ତମେମାନେ ଆସିଛ ମାନେ ମୋ ପାଖରେ ହିଁ ରହିବ, ମୋତେ ଛାଡ଼ି ତମେ କୁଆଡ଼େ ଯିବନି। ଚିଲେଇ ଚିଲେଇ କହିଲା ମନୁଆ, ଯାହାର ଯିବାର ଅଛି ସେ ଯାଆନ୍ତୁ, କିନ୍ତୁ ମୋ ବାପା ମାଆକୁ ମୁଁ ଛାଡ଼ି ପାରିବିନି। ମେନକା ଚିଲେଇ ଚିଲେଇ କହୁଥାଏ, ବାପା ମାଆଙ୍କୁ ରଖିବ ଯଦି ରଖ, ମୁଁ ଯାଉଛି ମୋ ମା ଘରକୁ। ମନୁଆ କହିଲା, ହଁ, ମା ଘରକୁ ଯିବ ତ ଯାଅ, କବାଟ ଖୋଲା ଅଛି, ଗେଟ୍ ଖୋଲା ଅଛି, ଯାଅ। ମୋ ବାପା ମା ମୋ ପାଖରେ ରହିବେ। ମୋ ବାପା ମା ମୋତେ ଛାଡ଼ି ବହୁତ କଷ୍ଟ ପାଇଲେଣି, ମୁଁ ବି ବହୁତ କଷ୍ଟ ପାଇଲାଣି। ମୋ ବାପା ମାଆକୁ ଛାଡ଼ି ମୁଁ ଆଉ ରହିବିନି। ସେମାନେ ମୋତେ ବଡ଼ କରିବା ପାଇଁ କେତେ କ'ଣ କରିନାହାନ୍ତି। ଆଜି ତମେ କହୁଛ ମୁଁ ତମର ସବୁ, ଆଉ ମୋ ବାପା ମା ତାଙ୍କର କ'ଣ କିଛି ଅଧିକାର ନାହିଁ ମୋ ଉପରେ? ଆମର କ'ଣ କିଛି କର୍ତ୍ତବ୍ୟ ନାହିଁ ତାଙ୍କ ପାଇଁ? କିଛି ଦାୟିତ୍ୱ ନାହିଁ? ସବୁ କର୍ତ୍ତବ୍ୟ ସବୁ ଦାୟିତ୍ୱ ଖାଲି ତାଙ୍କରି? ତମେ ଯାଅ, ମୁଁ ମୋ ବାପା ମାଆଙ୍କ ସହିତ ରହିବି। ମେନକା ଦମ ଦମ ହେଇ ସୁଟକେସ୍ ଧରି ଘରୁ ବାହାରି ପଡ଼ିଲେ। ବାପା ମା ଅଟକେଇଲେ ଆଉ ମେନକାକୁ ବହୁତ ବୁଝେଇଲେ, ସେ ବି ବୁଝିଗଲେ। ସମସ୍ତେ ଖୁସିରେ ମିଳିମିଶି ହେଇକିରି ରହିଲେ। ଏଇ ତ ସଂସାର, ସୁଖର ସଂସାର। ପ୍ରକୃତରେ ବେଳେବେଳେ ଆମମାନଙ୍କ ଦ୍ୱାରା କିଛି ଭୁଲ ହେଇଯାଇଥାଏ। ସେ ଭୁଲକୁ ସମୟ ଭିତରେ ଯଦି ଆମେ ସୁଧାରି ପାରିଲେ ପୁଣି ଆମ ଜୀବନ ସରସ ସୁନ୍ଦର ମଧୁମୟ ହେଇପାରିବ। ପ୍ରକୃତରେ ଆମେମାନେ ପାଠ ପଢ଼ି ଚାକିରି ବାକିରି କରି ବାହାରେ ରହିଗଲେ ବାପା ମାଆଙ୍କୁ ଭୁଲି ଯାଉ। ବାପା ମାଆଙ୍କର ଦାୟିତ୍ୱ କର୍ତ୍ତବ୍ୟ ଆମେ ସବୁ ଭୁଲି ଯାଇଥାଉ। ଆମର କ'ଣ ଦାୟିତ୍ୱ ଆଉ କର୍ତ୍ତବ୍ୟ ଥାଏ ତାହା ଆମେ ମନେ ପକାଇ ପାରୁନା। ଯଦି ଏମିତି ମନୁଆ ଭଳି କିଛି ହୁଡ଼ି ଯାଇଥିବା ବାହାରି ଯାଇଥିବା ପୁଅ ପୁଣି ବାଟ ହୁଡ଼ା ହେଇ ପୁଣି ଫେରି ଆସନ୍ତି ବାପା ମାଆଙ୍କ ପାଖକୁ। ପୁଣି ଜୀବନଟା ସରସ ସୁନ୍ଦର ମଧୁମୟ ହେଇପାରନ୍ତା ବୋଧ ହୁଏ। ଆଜି ପାଇଁ ଏତିକି। ମୋର ଯଦି ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।